ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁର ଭଜାର ରେସିପି ନେଇକି ଆସିଛି। ପଖାଳ ଭାତ ସହିତ ତ ବଢ଼ିଆ ଲାଗେ। ଆପଣମାନଙ୍କୁ ପଖାଳ ଭାତ ସହିତ ଛୁଇଁ ଆଳୁ ଭଜା ଭଲ ଲାଗେ କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଏଇଟା ତ ପୁରା ମୋର ଫେଭରେଟ୍। ଏଇଟା ମୋ ଆଈ ଷ୍ଟାଇଲରେ କରିଛି। ମୋ ଆଈ ଯେମିତି କରେ, ମୁଁ ସେମିତି କରିଛି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି ଛୁଇଁ। ଛୁଇଁକି ଭଲ ଭାବରେ କାଟି ଦେଇଛି, ମାନେ ତା'ର ସବୁ ଚୋପା ଛଡ଼େଇ ଦେଇଛି। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଛୁଇଁ ନେଇଛି, 8ଟା ଛୁଇଁ ନେଇଛି, ତାକୁ କାଟି ଦେଇଛି ଆଉ ଭଲ ଭାବରେ ଧୋଇ ଦେଇଛି। ଆଉ ଏଠି ଆଳୁକୁ ମୁଁ ଏଇ ସାଇଜ୍ରେ ହିଁ କାଟିଛି, ଗୋଲ ଗୋଲ, ଆଉ ଏତିକି ମୋଟା ରଖିଛି। ଏତିକି ମୋଟା ରଖିଲେ ହିଁ ଆଉ ଭଜାଟା ଭଲ ଲାଗେ ଖାଇବାକୁ, ମାନେ ଖାଇଲା ବେଳେ ଯେମିତି ଲାଗେ ଆଳୁଟା ହିଁ ଖାଉଛୁ। ତ ଆକୁ ସାଇଡ଼୍ କରିଦେବା। ଏବେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଠି ମୁଁ ନେଇଛି ସୋରିଷ। ଏଠି ସୋରିଷ ମୁଁ 2 ଚାମଚ ନେଇଛି, ଜିରା 1 ଚାମଚ ନେଇଛି, ଆଉ ଏଠି ଲୁଣ ଟିକେ ପକାଇକି ଆକୁ ଶୁଖିଲା ଗ୍ରାଇଣ୍ଡ କରିଦେବା। ତ ଏଠି ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିଲିଣି। ଏବେ ଦେଇଦେବା ରସୁଣ। ରସୁଣ ଏଠି 10ରୁ 12 କୋଲା ଦେଇଛି। ଟିକେ ପାଣି ଦେଇଦେବା, ଆକୁ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ତ ଏବେ ମୋର ଦେଖନ୍ତୁ ପେଷ୍ଟ ରେଡ଼ି ହେଇଗଲାଣି ଆଉ ପୁରା ଫାଇନ୍ ପେଷ୍ଟ ହେଇଛି। ଲୁଣ ପକାଇଲେ ସୋରିଷ ଜମା ବି ପିତା ଲାଗିବ ନାହିଁ, ଏଇ ଟିପ୍ସଟା ମନେ ରଖିବେ। ଏବେ ପ୍ୟାନ୍ରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ପାଣିଟା ଗରମ ହେଲା ପରେ ଏବେ ଦେଇଦେବା ମସଲା ପେଷ୍ଟ। ଆକୁ ଦେଇସାରିକି ଟିକେ ଚଲେଇଦେବା ଆଉ ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ଏବେ ଦେବା ଲୁଣ ସ୍ୱାଦ ଅନୁସାରେ, ହଳଦୀ, ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ପସନ୍ଦ ସେତିକି ହିଁ ପକାଇବେ। ଆକୁ ପକାଇ ସାରିଲା ପରେ ଆକୁ ମିଶାଇ ଦେବା ଆଉ ଟିକେ ଫୁଟିବାକୁ ଦେବା, ମାନେ 1 ମିନିଟ୍ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଦେଇଦେବା ଆଳୁ ଆଉ ଛୁଇଁ। ଆକୁ ଦେଇକି ଆକୁ ଭଲ ଭାବରେ ମିଶାଇଦେବା ମସଲା ସହିତ। ଆପଣ ଭାବୁଥିବେ ମୁଁ ତେଲ ଦେଇନି। ତେଲ ଏବେ ଦେବାନି। ଯେହେତୁ ମୋ ଆଈ ଏମିତି କରେ, ମୁଁ ସେମିତି ହିଁ ଆପଣମାନଙ୍କୁ ଦେଖାଉଛି। ଆକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ଏବେ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯେମିତି ପୁରା ଛୁଇଁରୁ ପାଣି ପୁରା ମରିଯିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ସିଝେଇବାର ଅଛି। କିନ୍ତୁ ମନେ ରଖିବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଆଳୁ ଛୁଇଁ ପୁରା ପେଷ୍ଟ ହେଇଯିବ। ତ ଏଠି ଭଲ ଭାବରେ ମୁଁ ମିଶାଇ ସାରିଲା ପରେ ଏବେ କାଶ୍ମୀରୀ ରେଡ଼୍ ମିର୍ଚ ପକାଇ ଦେଇଛି ହାଫ୍ ଚାମଚ, ଟିକେ କଲର୍ ଆଣିବା ପାଇଁ। ଦେଖନ୍ତୁ, ଆକୁ ପକାଇକି ଭଲ ଭାବରେ ମିଶାଇଦେବା। ପାଣି ପୁରା ମରିଯାଇଛି ଆଉ ମସଲା ପୁରା ରେଡ଼ି ହେଇଯାଇଛି, ମାନେ ମସଲା ପୁରା ସିଝି ଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ ପ୍ୟାନ୍ରେ ଦେଇଦେବା ତେଲ। ତେଲ ଏଠି ମୁଁ 2 ଚାମଚ ଦେଇଛି। ତେଲ ଗରମ ହେଇଗଲା ପରେ ଏବେ ଦେଇଦେବା ସୋରିଷ ହାଫ୍ ଚାମଚ ଆଉ ଫୁଟିବାକୁ ଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏବେ ଦେଇଦେବା ଛୁଇଁ ଆଉ ଆଳୁ, ଯେଉଁଟା ମସଲା ଆମେ ରେଡ଼ି କରି ରଖିଥିଲେ ନା ସିଝେଇକି, ତାକୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମିଶାଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି କୁକ୍ ହେବାକୁ ଦେବା। ଏମିତି ତ ତାୱାରେ ହିଁ ଭଜାଯାଏ। ତାୱାରେ ଭାଜିଲେ ତ ପୁରା ଗୋଟି ଗୋଟିକା ହେଇଥାଏ। ମୁଁ ଏବେ ପ୍ୟାନ୍ରେ ଭାଜି ଦେଉଛି, ଯେହେତୁ ଜାଗା ଅଛି, ପ୍ୟାନ୍ରେ ଭାଜି ହେଉଛି, ତେଣୁ ଭାଜି ଦେଉଛି। ତ ଦେଖନ୍ତୁ, ଆକୁ ପୁରା ପୋଡ଼ ପୋଡ଼ ହେଲା ଯାକେ ଆକୁ ଭାଜିବେ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଯେଉଁ ପଟ ମସଲାଟା ନ ହେଇଛି, ମାନେ ପୋଡ଼ପୋଡ଼ିଆ ନ ହେଇଛି, ତ ତାକୁ ମୁଁ ଓଲଟେଇକି ତାକୁ ସେକି ନେଉଛି, ମାନେ ଭାଜି ନେଉଛି। ଆପଣ ଯଦି ଅଧିକା ତେଲ ଖାଇବାକୁ ପସନ୍ଦ, ତାହେଲେ ଏଇ ଟାଇମ୍ରେ ଆଉ 2 ଚାମଚ ତେଲ ବି ଦେଇପାରିବେ। ତ ଆକୁ ମନେ ରଖିବେ, ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବେ। ପୁରା ରହି ରହିକି ଭାଜି ହେଉ ତ ବଢ଼ିଆ ଲାଗିବ। ତ ଏବେ ଭଜା ରେଡ଼ି ହେଇଗଲାଣି। ଏବେ ପ୍ଲେଟିଂ କରିଦେବା। ଏଇ ଭଜାକୁ ଆପଣ ପଖାଳ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ପଖାଳ ଭାତ ସହିତ ଛୁଇଁ ଆଳୁ ଭଜା, ତା ସହିତ ଆଳୁ ଚଟଣି, ତା ସହିତ ବଡ଼ି ଚୁରା, ପଖାଳ ଭାତ ପୁରା ଜମିଯିବ। ତ ଏଠି ମୁଁ ଖାଇକି ଦେଖାଉଛି, ଆଳୁଟା ପୁରା ପରଫେକ୍ଟ ସିଝିଛି ଆଉ ବଢ଼ିଆ ଲାଗୁଛି ଖାଇଲା ବେଳକୁ। ଆଉ ଛୁଇଁଟା ଆମର ପୁରା ପରଫେକ୍ଟ ସିଝିଛି। ପାଣିର ମେଜରମେଣ୍ଟ ଠିକ୍ ରଖିଲେ ଛୁଇଁଟା ପୁରା ପରଫେକ୍ଟ ସିଝିଯିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଛୁଇଁଟା ପୁରା ବଢ଼ିଆ ଲାଗୁଛି, ପୁରା ମସଲା ପୁରା ଭିତରକୁ ପଶିଯାଇଛି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।